ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ମ୍ୟାଟ୍ରିକ୍ ପିଲାମାନଙ୍କ ପାଇଁ ଏକ ବଡ଼ ଖବର। ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ତେବେ କ'ଣ ସେ ଅପଡେଟ୍ଟି, ଆସନ୍ତୁ ଜାଣିବା। ଆପଣମାନଙ୍କର ରେଜଲ୍ଟ କେବେ ବାହାରିବ? ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖନ୍ତୁ, ଜୁନ୍ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଆପଣମାନଙ୍କର ମ୍ୟାଟ୍ରିକ୍ ରେଜଲ୍ଟ। ଏ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ମନ୍ତ୍ରୀ କହିଛନ୍ତି ଯେ ମ୍ୟାଟ୍ରିକ୍ ମୂଲ୍ୟାୟନ କାର୍ଯ୍ୟ ସଠିକ୍ ଭାବେ କରାଯାଇଛି ଏବଂ ନିର୍ଦ୍ଧାରିତ ସମୟରେ ରେଜଲ୍ଟ ପ୍ରକାଶ ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ସୂଚନାଯୋଗ୍ୟ ଯେ ଦଶମ ଶ୍ରେଣୀର ଚାରିଟି ପ୍ରାକ୍ଟିସ୍ ପରୀକ୍ଷାର ସର୍ବାଧିକ ମାର୍କକୁ ବିଚାରକୁ ନିଆଯିବ। ଏଥିସହିତ ମୂଲ୍ୟାୟନ ବେଳେ ନବମର 40% ଓ ଦଶମ ଶ୍ରେଣୀର 60% ମାର୍କ ନମ୍ବରକୁ ବିଚାରକୁ ନିଆଯିବ। ପ୍ରତି ବିଷୟରେ ଦୁଇଟି ସର୍ବାଧିକ ନମ୍ବରକୁ ହିଁ ମୂଲ୍ୟାୟନ କରିବାକୁ ସ୍ଥିର ହୋଇଛି। ଅନ୍ୟପଟେ ଯଦି ଜଣେ ଛାତ୍ର ଦଶମ ଶ୍ରେଣୀରେ ଆଦୌ ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷା ଦେଇନଥିବେ, ତେବେ ନବମ ମାର୍କକୁ 100% ପ୍ରାଧାନ୍ୟ ଦିଆଯିବ। ଯଦି ଗୋଟିଏ ପ୍ରାକ୍ଟିସ୍ ପରୀକ୍ଷା ଦେଇଥିବ, ତେବେ ନବମ ଶ୍ରେଣୀର 70% ପରୀକ୍ଷାକୁ ଗୁରୁତ୍ୱ ଦିଆଯିବ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାୟନ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ଲାଗି ମେଣ୍ଟର ସ୍କୁଲ ପକ୍ଷରୁ ବୋର୍ଡ଼ ୱେବସାଇଟ୍ରେ ଚାଲିଥିବା ମାର୍କ ଅପଲୋଡ଼ ପ୍ରକ୍ରିୟା ଶେଷ ମଧ୍ୟ ହୋଇସାରିଛି। ନିର୍ଦ୍ଧାରିତ ତାରିଖ ମଧ୍ୟରେ ପ୍ରାୟ 8958ଟି ସ୍କୁଲ ମାର୍କ ଅପଲୋଡ଼ କରିଥିବା ଜଣାପଡ଼ିଛି। ଅପଲୋଡ଼ ହୋଇଥିବା ମାର୍କଗୁଡ଼ିକୁ ବୋର୍ଡ଼ ପକ୍ଷରୁ ଯାଞ୍ଚ ମଧ୍ୟ କରାଯାଉଛି। ମୂଲ୍ୟାଙ୍କନ ରିପୋର୍ଟ ପ୍ରସ୍ତୁତ କରାଯାଇ ଜୁନ୍ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ଼ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି।